ଏଣିକି 45 ମିନିଟ୍ ପୂର୍ବରୁ ମିଳିବ ବଜ୍ରପାତ ସତର୍କ ସୂଚନା, ତା ପୁଣି ମୋବାଇଲ ଫୋନ୍ରେ। ଏନେଇ ଏକ ଆମେରିକୀୟ ସଂସ୍ଥା ଆର୍ଥ ନେଟୱାର୍କ ସହିତ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଓସ୍ଡମା ବୁଝାମଣାପତ୍ର ସ୍ୱାକ୍ଷର କରିଛି। ପୂର୍ବରୁ କେଉଁ ଜିଲ୍ଲାରେ ବଜ୍ରପାତ ହେବ ଜଣାପଡ଼ୁଥିବା ବେଳେ ଏଣିକି ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ବଜ୍ରପାତ ହେବ ସେ ନେଇ 45 ମିନିଟ୍ ପୂର୍ବରୁ ମୋବାଇଲ ମେସେଜ କିମ୍ବା ସ୍ମାର୍ଟଫୋନ୍ ଆପ୍ଲିକେସନରେ ଜାଣିହେବ। କୁଆପଥର ଓ ଝଡ଼ ତୋଫାନ ସମ୍ପର୍କରେ ମଧ୍ୟ ଆଗୁଆ ସତର୍କ ସୂଚନା ଦେବ ଏହି ବ୍ୟବସ୍ଥା। ରାଜ୍ୟରେ ଗତବର୍ଷ ବଜ୍ରପାତରେ 460 ଜଣଙ୍କର ମୃତ୍ୟୁ ଘଟିଥିଲା।
ଯେଉଁ ଏରିଆରେ ହେବ ବଜ୍ରପାତ ହେବାର ସମ୍ଭାବନା ଅଛି, ତାର 45 ମିନିଟ୍ ଆଗରୁ ସେ ସମ୍ପର୍କରେ ସେମାନେ ନିର୍ଦ୍ଦିଷ୍ଟ ସୂଚନା ଦେଇପାରିବେ। ସେ ଏରିଆରେ ଯେତେ ସବୁ ମୋବାଇଲ ଅଛି, ମୋବାଇଲକୁ ମେସେଜ ଦିଆଯିବ ଏବଂ ସେମାନେ ଲୋକଙ୍କୁ ଆଲର୍ଟ କରାଯାଇପାରିବ। ତା ଛଡ଼ା କାଳବୈଶାଖୀ ସମ୍ପର୍କରେ ମଧ୍ୟ ସୂଚନା ଏଥିରେ ମିଳିବାର ଯୋଗାଇ ଦିଆଯିବ।